ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି। ସୁପ୍ରଭାତ ଭାଇ ଭଉଣୀମାନେ, ମୁଁ ତୁମର ଗୁରୁମା ସୁଶ୍ରୀ ସଙ୍ଗୀତା ମେହେର ଆଜିର ଷଷ୍ଠ ଶ୍ରେଣୀର ଭୂଗୋଳ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାୟୁମଣ୍ଡଳ ବିଷୟରେ ପଢ଼ିବା। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ପୃଥିବୀର ବାୟୁମଣ୍ଡଳ କୁହାଯାଏ। ଏହା ଭୂପୃଷ୍ଠରୁ 1600 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବ୍ୟାପି ରହିଛି। ଆମର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ ଅତ୍ୟନ୍ତ ଆବଶ୍ୟକ। ଏହା ବ୍ୟତୀତ ପୃଥିବୀର ବାୟୁମଣ୍ଡଳ ଆମକୁ ସୂର୍ଯ୍ୟରଶ୍ମିର ତୀବ୍ରତାରୁ ତଥା ଅନ୍ୟ କେତେକ କୁପ୍ରଭାବରୁ ମଧ୍ୟ ରକ୍ଷା କରିଥାଏ। ପୃଥିବୀ ପୃଷ୍ଠରୁ ଉପରକୁ ବାୟୁମଣ୍ଡଳକୁ ସ୍ତର ଅନୁସାରେ ବିଭକ୍ତ କରାଯାଇଛି। ସେହି ସ୍ତରଗୁଡ଼ିକ ହେଲେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ସ୍ତର ଟ୍ରୋପୋସ୍ଫିୟର ଓ ସବୁଠାରୁ ଉଚ୍ଚରେ ଥିବା ସ୍ତର ଏକ୍ସୋସ୍ଫିୟର ନାମରେ ପରିଚିତ। ବାୟୁ କେତେକ ବାଷ୍ପ ଓ ଧୂଳିକଣାର ଭୌତିକ ମିଶ୍ରଣ ଅଟେ। ବାୟୁମଣ୍ଡଳରେ ଯବକ୍ଷାରଜାନ ଏବଂ ଅମ୍ଳଜାନ ମୁଖ୍ୟ ଗ୍ୟାସ୍ ଅଟେ, ଯାହା ଯବକ୍ଷାରଜାନ ଶତକଡ଼ା 78% ଏବଂ 21% ଅମ୍ଳଜାନ ଅଟେ। ଅନ୍ୟାନ୍ୟ ଗ୍ୟାସ୍ ମାତ୍ର 1% ରହିଛି। ଏହି ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ଅଙ୍ଗାରକାମ୍ଳ, ଉଦଜାନ, ନିଅନ୍, ଜେନନ୍ ଓ ଜଳୀୟ ବାଷ୍ପ ଅଟେ। ସେହି 1% ମଧ୍ୟରୁ ଅଙ୍ଗାରକାମ୍ଳର ପରିମାଣ ସବୁଠୁ ଅଧିକ, ଯାହା ଶତକଡ଼ା 0.03% ଅଟେ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁର ସାନ୍ଦ୍ରତା କମି କମି ଯାଏ, ଯାହା ପର୍ବତ ଶିଖରରେ ସବୁଠୁ କମ୍ ଏବଂ ସମୁଦ୍ର ପତ୍ତନରେ ସବୁଠୁ ଅଧିକ ଅଟେ। ଏଣୁ ପର୍ବତ ଆରୋହଣକାରୀମାନେ ପର୍ବତ ଆରୋହଣ କରିବା ସମୟରେ ସାଙ୍ଗରେ ଅମ୍ଳଜାନପୂର୍ଣ୍ଣ ଥଳି ନେଇକି ଯାଇଥାନ୍ତି।